ନବରାତ୍ରିରେ 9 ଦିନ ଧରି ମା ଦୁର୍ଗାଙ୍କ ନଅଟି ଅବତାରର ପୂଜା କରାଯାଏ। ପ୍ରଥମ ଦିନେ ମାଙ୍କୁ ଶୈଳପୁତ୍ରୀ ରୂପରେ ପୂଜା କରାଯାଏ, ଯିଏ ପର୍ବତ ରାଜା ହିମାଳୟଙ୍କ ପୁତ୍ରୀ। ଦ୍ୱିତୀୟ ଦିନେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ, ଯିଏ ତପସ୍ୟା ଓ ଧୈର୍ଯ୍ୟର ପ୍ରତୀକ। ତୃତୀୟ ଦିନେ ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ, ଯିଏ ଦୁଷ୍ଟ ଶକ୍ତି ନାଶ କରିଥାନ୍ତି। ଚତୁର୍ଥ ଦିନେ ମାଙ୍କୁ କୁଷ୍ମାଣ୍ଡା ଭାବେ ପୂଜା କରାଯାଏ, ଯିଏ ସମଗ୍ର ବ୍ରହ୍ମାଣ୍ଡର ରଚନା କରିଥିବା କୁହାଯାଏ। ପଞ୍ଚମ ଦିନେ ମାଙ୍କୁ ସ୍କନ୍ଦମାତା ରୂପରେ ପୂଜା କରାଯାଏ, ଯିଏ କୁମାର କାର୍ତ୍ତିକେୟ ବା ସ୍କନ୍ଦଙ୍କ ମାତା। ଷଷ୍ଠ ଦିନେ ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ, ଯିଏ ସାହସ ଓ ଶକ୍ତିର ପ୍ରତୀକ। ସପ୍ତମ ଦିନେ ମାଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଏ, ଯାହାଙ୍କୁ ଅନ୍ଧକାର ନାଶିନୀ ବୋଲି କୁହାଯାଏ। ଅଷ୍ଟମ ଦିନେ ମାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଏ, ଯିଏ ଧଳା ବସ୍ତ୍ର ଧାରିଣୀ, ଶାନ୍ତି ଓ ପବିତ୍ରତାର ପ୍ରତୀକ। ଓ ଶେଷରେ ନବମ ଦିନେ ମାଙ୍କୁ ସିଦ୍ଧିଦାତ୍ରୀ।